ଏପର୍ଯ୍ୟନ୍ତ ଖୋଲୁନାହାନ୍ତି, ଶୋଇପଡ଼ିଛନ୍ତି ବୋଧେ। କିଏ? କ'ଣ କରୁଛ କି? ହେଇ ରୋଷେଇ କରିଥିଲି। ଆଉ କ'ଣ କେମିତି ଆସିଲ? ନାଇଁ ମ, ଚା ବସେଇଥିଲି ତ ଚିନି ଟିକେ ନଥିଲା, ଟିକେ ଚିନି ଦଉନ। ଓହୋ, ହଉ ହଉ, ବସ। ହଁ, ବସ, ମୁଁ ଆଣୁଛି। କ'ଣ କେହି ଦେଖାଯାଉନାହାନ୍ତି? ସମସ୍ତେ ତ ସମସ୍ତଙ୍କ କାମରେ ବ୍ୟସ୍ତ, ଆଉ ସବୁ ସେପଟ ଘରେ। ଓହୋ, ଚା ଫୁଟିଲାଣି, ଦେଖିଲା ବେଳକୁ ଚିନି ନାହିଁ। ଆଉ କ'ଣ କରିବି? ମୁଁ କହିଲି ତମଠାରୁ ଟିକେ ଚିନି ନେଇକିନା ଚଳେଇ ଦେଇଥିବି, ଆଉ ଚିନି ଆସିଲେ ମୁଁ ଦେଇଦେବି ପୁଣି ତମର। ଦବା କଥା କି ମୁଁ କହିଛି? ହଁ, ନା ନା, ଦେଇଦେବି। ଦେଇଥିଲି ସିନା ଆଉ ଥରେ କେତେବେଳେ ମାଗିବାକୁ ଆସିପାରିବି, ନହେଲେ କ'ଣ ଆସିହେବ? ନାଇଁ, ସେମିତି କିଛି ନାହିଁ। ବସ ବସ, ମୁଁ ତମ ପାଇଁ ଚିନି ନେଇକିନା ଆସୁଛି, କିଛି ଫେରେଇବା ଦରକାର ନାହିଁ, ହେଲା? ହଉ ହଉ। ସନ୍ଧ୍ୟାବେଳେ ମଣିଷ ଧୂପ ଦବ କି ଆକୁ ଚିନି ଦବ? ଯେତେବେଳେ ଦେଖ ଗୋଟେ କଟୋରୀ ଉଠେଇକିନା ଚାଲି ଆସୁଛି ଦୌଡ଼ି ଦୌଡ଼ିକିନା, ଏଇଟା ଦିଅ, ସେଇଟା ଦିଅ। ଖାଲି ଫେରେଇ ଦେବି, ଆଣିକିନା ଦେଇଦେବି, କିନ୍ତୁ ଦିନେ ବି ଦବାର ନାହିଁ, ସବୁବେଳେ ତ ନବାର। କେମିତି ଭଲ ଲାଗେ ଏମାନଙ୍କୁ କେଜାଣି। ଏମିତି କେଜାଣି କେତେ ଚିନି ତାକୁ ଦେଲେଣି, ସେଭିଂ ରଖିଥାନ୍ତି ଯଦି କେତେ କ'ଣ ହେଇଥାନ୍ତା। ଏ ନିଅ, ହେଇଯିବ ତ? ହଁ, ଏତିକ ହେଇଯିବ ଚିନି। କଣ ଘରେ କିଏ ନାହାନ୍ତି ଟି? ତମ ସ୍ୱାମୀ ସେପଟ ଘରେ ଅଛନ୍ତି। ଜାଣିଛ କ'ଣ, ମଲ୍ ମାନଙ୍କର ସବୁ ସେଲ୍ ଲାଗିଛି, 50% ଅଫ୍। ସତେ କି? ସାବିତ୍ରୀ ପାଇଁକା ଶାଢ଼ୀ କିଣିବାକୁ ଯିବନି? ହଁ ଯେ, ଆଗୁଆ କିଣିଦେଲେ ସିନା ବ୍ଲାଉଜ ପିସ୍ ସିଲେଇ କରିବା, ଆଗୁଆ ପିନ୍ଧିବା। ଆମେ ସବୁ କ'ଣ ଆଉ ବିନା ବ୍ଲାଉଜରେ ପିନ୍ଧିବା କି? ଇଆଡ଼ୁ ସିଆଡ଼ୁ ବ୍ଲାଉଜ ଲଗେଇକି? ନାଇଁ ଯେ। କୋଉଦିନ ଯିବ? ଜମା କୁହନି କିଛି, ମାରି ପକେଇବେ ସେ। ମୁଁ ଏଇ 5-6 ହଜାର ଟଙ୍କା ଭିତରେ କିଣିବି। ଆଉ ତମେ? ସାଙ୍ଗ ପାଖରେ ତ ପଇସା ନାହିଁ କହିଦେବେ। ଆଉ ସେଲ୍ ଲାଗିଛି, 5000 ଟଙ୍କା ଯଦି ନେଇକିନା ଆସିବ ସ୍ୱାମୀ ପାଖରୁ, 2500 ଟଙ୍କାରେ ଆମର ହେଇଯିବ ଶାଢ଼ୀ। ସତି? ହଁ। ଓହୋ, ତାହେଲେ ସନ୍ଧ୍ୟା ବେଳକୁ କାଲି ବାହାରିବ ତ? ମୁଁ ଫୋନ୍ କରି କହିବି। ହଉ, ମୋତେ ଫୋନ୍ ମାରିଦେବ, ମୁଁ ବାହାରିକିନା ପଦାରେ ଠିଆ ହେଇଥିବି। ଦେଖେ ରାଜି ହେବେ କି ନାହିଁ। ମୁଁ ଆଙ୍କୁ ପଟେଇ ସାରିଛି ନା। ସତେ କି? କେତେ ଟଙ୍କା ନେବି କିଲୋ? 5000 ଟଙ୍କା ହେଇଯିବ? ହଁ, 5000 ଟଙ୍କା ଆରାମସେ ହେଇଯିବ। ହେଲା, ମୁଁ ଯାଉଛି, ମୋତେ କହିବ। ହଉ, ଯା ଯା, କହିବ ଲୋ। ତୁ ଯା ଲୋ ଆଗ। ପଚାରିକିନା ବୁଝିଦିଅ। କେଜାଣି କେମିତି ପଟେଇବି ମୁଁ ଜାଣିପାରୁନି। ଗୋଟେ ଚୁମାରେ ତ ପଟେଇଯିବି। ସବୁ କାମ ଶେଷ। ମାମୁନ, ଯାଅ, ତୁମ ସାଙ୍ଗ ସେପଟ ଘରେ ବସିଛନ୍ତି, ଖେଳିବ। ସାବିତ୍ରୀ ସମସ୍ତଙ୍କ ପାଖକୁ ପଇସା ପଠେଇବନି?
କେବେ ସାବିତ୍ରୀ କି?
19 ତାରିଖରେ ସାବିତ୍ରୀ। ଆଉ ମୋର ମତେ ଦେଇଦଉନ, ମୁଁ କିଣି ଆଣିବି ମୋର ବ୍ଲାଉଜ ସିଲେଇ କରିବି, ବ୍ଲାଉଜ ମ୍ୟାଚିଂର ପିନ୍ଧିବି।
କେତେ ଟଙ୍କା?
5000 ଟଙ୍କା ଦିଅ।
5000 ଟଙ୍କା? 1000 ଟଙ୍କା ଦେବି, ଯାଇକିନା କିଣିକିନା ଆଣିବୁ।
1000 ଟଙ୍କାର ଶାଢ଼ୀ?
ଆଉ 5000 ଟଙ୍କା? 1000 ଟଙ୍କା।
ମୋ ଭାଗ୍ୟଟା ହିଁ ଖରାପ। ତାକୁ ଫୋନ କରି ମନା କରିଦିଏ, ମୋ ପାଇଁ ହିଁ ଅପେକ୍ଷା କରିଥିବ ସେ। ଆରେ, ଇଏ କ'ଣ ଫୋନ କଲା? ପଇସା ପାଇଗଲା ବୋଧେ। ହ୍ୟାଲୋ, ହଁ କହ। ନାଇଁ ରେ, ମୁଁ ଯିବିନି, ତୁ ଯା। କ'ଣ ହେଲା କି? ନା, ମୋର ବୋଉ ପଠେଇଛି ତ ଶାଢ଼ୀ, ସେଇଥିଲାଗି ଆଉ କିଣିବିନି। ସେ ଯୋଉ ପଇସା ଦେବେ ରଖିଦେବି। ରଖିବୁ କ'ଣ କରିବୁ?
ନାଇଁ, ମୋର ଶାଢ଼ୀ ଅଛି ଦି ତିନିଟା, ଆଉ କିଣିବାକୁ ଯିବିନି। ମୁଁ ତତେ କହିବାକୁ ଭୁଲି ଯାଇଥିଲି ତ, ସେଇଥିଲାଗି ତତେ ଆଉ ଥରେ ଫୋନ କଲି ବା। ଆରେ, 50% ଅଫର। ହଉ, ତୁ ଯାଇକିନା କିଣିକିନା ଆଣିକିନା ପିନ୍ଧି। ମୁଁ ସେ ସେଲ୍ ଲଗା ଶାଢ଼ୀ ପିନ୍ଧେ ନା ତ। ନାଇଁ, ଆଙ୍କୁ ଜମା ପସନ୍ଦ ନୁହଁ। ହଉ, ରଖୁଛି। ହଁ, ରଖ। ସ୍ୱାମୀ ପଇସା ଦେଇନଥିବ, ଏ ଝିଅ କହିଲେ କଣ ମତେ ସେଲ୍ ଲଗା ଶାଢ଼ୀ ପସନ୍ଦ ନୁହଁ। ଯେତିକି ସବୁ ନାଟକ କଥା ଆର।